ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ ରାଉତ, ଆପଣମାନଙ୍କର ଅତି ପ୍ରିୟର ମିଷ୍ଟର ରାଉତ। ବର୍ତ୍ତମାନ ଆପଣ ଯେଉଁ ସିନ୍ଟା ଦେଖିବା ପାଇଁ ଯାଉଛନ୍ତି, ସେ ସିନ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା କଳା ଟୋପା ଆମ ବାଲିସାହି ଟୋକାଙ୍କୁ ଦେଲା ପରେ, ବାଲିସାହି ଟୋକା ତ କିଏ ଆପଣ ଜାଣିବେ ଆଗକୁ, ତାଙ୍କୁ ଦାନା ଦେଇସାରିକି ସିଏ ଆଇଛି ନନାମାନଙ୍କୁ ଦେଖିବା ପାଇଁ ଭିଡ଼ିଓ, ଆମକୁ କେମିତି ତୀର ମାରିଛି, କେମିତି ଆମକୁ ଚୋଟ ଦେଇଛି।
ଜୟ ମାତା ଦି।
ନା, ମୁଁ ଏଥିରେ ଇନଭଲ୍ଭ ଅଛି ଏଥିରେ କାହିଁକି, ରାଜା ଭାଇଙ୍କୁ ଟିକେ ହେଲ୍ପ କରିବା ପାଇଁ ଆଉ ଟିକେ ଇମ୍ପ୍ରୋଭାଇଜେସନ ଦେବା ପାଇଁ। ମାଲିକେ କ'ଣ ରେଡ଼ି ତ, ଏଇଭଳିଆ ଇମ୍ପ୍ରୋଭାଇଜେସନ ଦେବା ପାଇଁ ମୁଁ ଟିକେ ହେଲ୍ପ କରିବା ପାଇଁ ଆସିକି ପହଞ୍ଚି ଯାଇଥିଲି।
ଦେଇଛି ପେଲେଇକୁ ପୁରା ଖଣ୍ଡରେ ଖଣ୍ଡରେ ଦେଇଛି, ଦେଖ ଖାଲି।
ତାପରେ ଦେଖ।
ଏଇଠି ନାନା
ଶଳା ଚମକେଇ ଦଉଛୁ।
ଦେଖ ଦେଖ ଦେଖ, ପେଲେଇ କୁମର କଣ ଅବସ୍ଥା କରିଛି। ମୋ ଗଣ୍ଠିରେ ଗଣ୍ଠିରେ ଲାଗିବ ନା, ଶଳାଙ୍କୁ କୁମ୍ପି ଦେଇଛି, ନାଗମଣି କୁମ୍ପିଛି, ଦେଖ ଦେଖ ଦେଖ।
ତମେ ମାନେ ତ କିଛି କାମ କରୁନ, ସେଥିପାଇଁ ମତେ କରିବାକୁ ପଡିଲା। ନନା, ତମେ ତ ଖାଲି ରିଲ୍ କରିବ କହିଲେ ଆଉ।
ନନା।
ତମେ ଖାଲି ରିଲ୍ କର। ଏ ଶୁଣ, ଏ ଜଗନ୍ନାଥ ମନ୍ଦିରରେ ଜଗେ, ମୁଁ ଏଇଠି ବସିଛି।
ମନ୍ଦିରରେ ବସିଛି ଜଗା, ମୁଁ ହେଲି କଳା ଟୋପା, ମୁଁ କାହାକୁ କରେନି ଖାତିରି, ମୁଁ ଭଲ ପାଏ।
ଏ ନନା, ଏ ନନା, ନନା ନାହିଁ, ନାନୀକୁ ପଚାରେ।
ତମେ ଖାଲି ନନା ହେଇକି ରହିଗଲ, ନହେଲେ ଦେଇଥାନ୍ତି ଦାନା।
ନାଗାକା ଧ ଭଲ ପେଲେଇ ପୁଅ କହୁଛି, ରିଲଟା ବାଡିଆ।
ଆ ପିଲିକୁ ଧର, ରିଲ୍ଟେ କରିବେ, ଏ ବହୁତ ଗପୁଛି ତେ। ସେ ସିନ୍ଟା ଗୋଟେ ମଜା ଥିଲା, ସେଇଟା ଟିକେ ଟାଇମ୍ ଟେକିଂ ଥିଲା। ସେଇ ସିନ୍ଟା ଗୋଟେ ମୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ତ ମୁଁ ଜାଣିନି, ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମାଲିକେ, ଏ ଦେଖିଲଣି ନା ନାହିଁ? କ'ଣ ପଚାରୁଛ? ନୀଳାଚଳ ଭକ୍ତ ନିବାସ ଅନଲି ଅନ୍ ଆମ ପ୍ରିୟ ତରଙ୍ଗ ପ୍ଲସ୍ ଓଟିଟିରେ ଆଇଲେଣି ବା। ଆଉ ଅନେଇଛ କ'ଣ? ଦେଖ, ଆଉଛି।